ମକର ସଂକ୍ରାନ୍ତି, ଭାଉଜ ଆମର ପୋଛାପୋଛି କରୁଛନ୍ତି। ଭାଉଜ, ପୋଛିଛ ନା? ବଡ଼ ହଁ କଣ? ଆଉ ଭିତରେ ସବୁ ସାରି ଦେଇଛ? ସାରିବ କାଲି ନା ଆଜି? ଆଜି ରାତିରେ ଖାଇବା, ସେଥିପାଇଁ ଆଉ କାଲି ଏକାଥରେ। ଭାଇ ଅଫିସ୍ ପଳାଇଲା ପରେ। ଓହୋ, କାଲି ମନ୍ଦିର ଯିବ ନା? କେ ମନ୍ଦିର? କେ ମନ୍ଦିର ଯିବ? ସେଇ ଗାଁ ମନ୍ଦିର ନା? ହଁ ନା, ଆମ ସାଙ୍ଗମାନଙ୍କୁ ଟିକେ ଦେଖେଇବ।
ଏବେ ମୁଁ ଘର ଦ୍ୱାର ସବୁ ପୋଛି ଦେଉଛି। ପୋଛି ସାରିଲା ପରେ ସକାଳୁ ଉଠିକି ସବୁ ପୋଛାପୋଛି କରିଦେଉଛି। କାଲି ତ ମୁଁ ପୋଛିଥିଲି ସାମ୍ନାଟା, ତ କାଲି ଧୋଇ ସାରିଥିଲି। ଆଜି ମୁଁ ଘର ଦ୍ୱାର ପୁରା ସବୁ ପୋଛାପୋଛି ସାରି ଦେଉଛି। ପୋଛାପୋଛି ସାରିଲା ପରେ ତାପରେ ପୂଜା କରିବି। ଚାଲନ୍ତୁ, ଏଇଠି ମୋର ପୂଜା ସରିଯାଇଛି ଏବେ ଭଗବାନଙ୍କ ପାଖରେ। ତ ଏବେ ପୂଜା ସରିଲା ପରେ ଲକି କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ଲକି ସବୁ ଶେର, ପାଛିଆ ଆଉ ଡୋଇଲାକୁ ସବୁ ଝୁଣ୍ଟି ଦେଇ ସାରିଲା ପରେ ଏବେ ପୂଜା କରିବା ବି ସରିଗଲା। ତ ପୂଜା କରିସାରିକି ଏଠି ପାଛିଆ ପୂଜା, ଡୋଇଲା ପୂଜା ବି ସରିଗଲା ଖଳାରେ। ସରିଲା ପରେ ଆମେ ଏବେ ମନ୍ଦିର ଯିବା, ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ହାପି ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ଶୁଭ ସକାଳ। ମୁଁ ଏବେ ରେଡ଼ି ହେଇଛି ଗାଧେଇକି, ଏବେ ଯିବି ମୁଁ ପୂଜା କରିବା ପାଇଁ ମନ୍ଦିରକୁ। କ'ଣ କ'ଣ ଆଜି ମକର ସଂକ୍ରାନ୍ତିରେ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଏବେ ମନ୍ଦିର ଯିବା ଆମେ, ଚାଲନ୍ତୁ।
ସେ ମନ୍ଦିର। ମନ୍ଦିର, ଭାଉଜ, ଆମ ଛୁଆ, କାକି। ଭିଡ଼ ଅଛି କାହିଁକି ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଆଜି ବହୁତ ଭିଡ଼। ହେବ ସନ୍ଧ୍ୟାବେଳେ ଚାଲିଛି ପ୍ରୋଗ୍ରାମ। ଏଠି ଗୋଟେ ଦୋକାନ। ପୂଜା କରିକି ଆଇଲେ, ଏବେ ଘରକୁ ଯାଉଛେ।
ସମସ୍ତେ ମିଶିକି ଏବେ କାକି ଘରେ ଖାଉଛେ।
ଏବେ ଆମର ଏଇଠି ପଖାଳ ରେଡ଼ି ହେଇଛି, ଶାଗ ଖରଡ଼ା, ବାଇଗଣ ଭଜା, ଆଉ ପିଆଜ, ଆଚାର, ଲଙ୍କା, ଲୁଣ ସବୁ।
ପିଆଜ
ଖାଇକି ଏବେ ଆସିଲି, ଭାବିଲି କ'ଣ କରିବି, କ୍ଷୀରି କରିଦେଲି। କ୍ଷୀରି ଆମର ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।